ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟଃ ବିମଳମଚଳ ସର୍ବାଧିସଖୀଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲେ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହଉ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆପଣଙ୍କର, ଆପଣଙ୍କ ପରିବାରର ଆଜି ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଶ୍ରାବଣ ମାସ 23 ଦିନ, ଅଗଷ୍ଟ ମାସ 8 ତାରିଖ, ଗୁରୁବାର। ଆଜି ଦିନ 4ଟା 40 ମିନିଟ୍ ପର୍ଯ୍ୟନ୍ତ ତୁଳାଚନ୍ଦ୍ର ଭୋଗ ହେବ, ତାପରେ ଆସିବ ବିଛାଚନ୍ଦ୍ର। ଆଜି ତୁଳା ଏବଂ କୁମ୍ଭ ରାଶିର ଘାତ ବାର। ଏଇ ଯୋଡ଼ିଏ ରାଶିର ବ୍ୟକ୍ତି ବିଶେଷ ମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ଲାଉମନା ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ତୁଳା ରାଶି ଯେହ୍ନେ ଦହଇ ଅଗ୍ନି ଜ୍ଞାନେ ସେ ପରି, ପାପ ରାଶି କର ଦହନ ହେବୁ ଯେବେ ବେପାରୀ ହା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶ୍ରଦ୍ଧାବନ୍ତ ହୋଇ ଇନ୍ଦ୍ରିୟ ଜିଣି ଲଭରେ ଶାନ୍ତି, ଇହ ପରେ ପାର ନୁହଇ ଯାର ଗୁରୁ ଅପ୍ରୀତି ହା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ତୁଳା ରାଶି ଯେହ୍ନେ ଦହଇ ଅଗ୍ନି ଜ୍ଞାନେ ସେପରି, ପାପ ରାଶି କର ଦହନ ହେବୁ ଯେବେ ବେପାରୀ। ପର୍ବତ ସମାନ ତୁଳା ଥିବ, ଟିକିଏ ଯଦି ନିଆଁ ଝୋଲ ତା ଦିହରେ ପଡ଼ିଲା, ଇଏ ସବୁ ତୁଳା ରାଶି ଭସ୍ମ ହେଇଯିବ। ଠିକ ସେମିତି ଆଜ୍ଞା। ଆଉ ଗୋଟିଏ କଥା ବାବା କହିଛନ୍ତି, କହିଲେ ଶ୍ରଦ୍ଧାବନ୍ତ ହୋଇ ଇନ୍ଦ୍ରିୟ ଜିଣି ଲଭରେ ଶାନ୍ତି, ଇହ ପରେ ପାର ନୁହଇ ଯାର ଗୁରୁ ଅପ୍ରୀତି। ସଂସାରରେ ସବୁ ଲୋକ ଆପଣଙ୍କୁ ଭଲ ପାଆନ୍ତୁ ଆଜ୍ଞା, କିନ୍ତୁ ଯଦି ଗୁରୁ ଆପଣଙ୍କ ଉପରେ ଖୁସି ନାହାନ୍ତି, ଆପଣ ଯେତେ ଯାହା କରନ୍ତୁ କେବେ ଜିତି ପାରିବେନି ଆଜ୍ଞା। ଗୁରୁଙ୍କର ସନ୍ତୁଷ୍ଟରେ ଜିତାପଟ ମିଳିଥାଏ। ବିନା ଗୁରୁରେ ଗୁରୁ କରୁଣା ବିନା ଗୁରୁ ହାତେ କଞ୍ଚି କୋଲପ ସିନା। ତା ତଳକୁ ବାବା କହିଲେ, ଜ୍ଞାନରେ ସଂଶୟ ଛେଦିଣ ଛାଡ଼ କରମ ଫଳ, ଏପରି ଲୋକର କରମ ଅଟେ କାଳର କାଳ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅଜ୍ଞାନୁ ଜାତ ଯେ ସଂଶୟ ଜ୍ଞାନ ଖଡ଼ଗେ ଛେଦ, ସଂଶୟ ଛେଦନେ ବିଷୟ ବିଷ ନ ଦିଏ ଖେଦ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆରେ ଗୁରୁବାଣୀ ଶାସ୍ତ୍ର ବଚନ କରେ ଉଦୟ ଜ୍ଞାନ, ଜ୍ଞାନ ଅଟେ ସିଂହ ଶାବକ ପଶୁରାଜରେ ଗଣ୍ୟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗୁରୁବାଣୀ ଶାସ୍ତ୍ର ବଚନ କରେ ଉଦୟ ଜ୍ଞାନ, ଆଉ ଜ୍ଞାନ ଅଟେ ସିଂହ ଶାବକ ପଶୁରାଜରେ ଗଣ୍ୟ। ଯିଏ ଗୁରୁବାଣୀ ଶାସ୍ତ୍ର ବଚନ ମାନେ ନା ଆଜ୍ଞା, ତାକୁ ଜ୍ଞାନୀ ବୋଲି ଲୋକମାନେ କହିଥାନ୍ତି। ଆଉ ଯିଏ ଜ୍ଞାନୀ ସିଏ ସିଂହ ଛୁଆରେ ଗଣା ହବ। ଜଣେ ରାଜା ଗୋଟେ ରାଜ୍ୟରେ ଥିଲେ, ଜଣେ ରାଜା ମରିଗଲେ। ମରିଗଲା ପରେ ରାଜାଙ୍କର ପୁଅ ପତିଆରେ କିଏ ଥିଲେ ସିଏ ରାଜା ହେବେ। ଯଦି ପୁଅ ଛୁଆ ପିଲା କେହି ନଥାନ୍ତି, ସେ ହାତୀ ମୁଣ୍ଡରେ ସୁନା କଳସ ଧରିକି ଆସିବ, ତା ଶୁଣ୍ଡରେ ଯାହା ମୁଣ୍ଡରେ ଢାଳିବ ସିଏ ରାଜା ହୁଏ। କିନ୍ତୁ ଆଜ୍ଞା ମତେ ଟିକେ ଚିନ୍ତା କରିକି କହିଲେ, ଜଙ୍ଗଲରେ ଆପଣମାନେ ପଶୁରାଜ ରାଜା ବୋଲି ଯୋଉ ସିଂହକୁ କହୁଛନ୍ତି, ଇଏ ସିଂହ ମୁଣ୍ଡରେ କିଏ ସୁନା କଳସରେ ପାଣି ଢାଳିକି ରାଜା କରେଇଛି ଜଙ୍ଗଲରେ? ହାଁ, ସିଏ ଜନ୍ମରୁ ରାଜା। ସିଂହ ଛୁଆଟା ଜନ୍ମରୁ ରାଜା, କାରଣ ତା ପାଖରେ ଜ୍ଞାନ ଅଛି, ସିଏ ରାଜା। ଯୋଉମାନେ ଜ୍ଞାନୀ ସେମାନେ ସିଂହ ଛୁଆ ସାଙ୍ଗରେ ସମାନ। ଏ ବାପା ମାନେ, 100ଟା ଜ୍ଞାନୀ ଲୋକଙ୍କୁ ଆପଣ ବୁଝେଇ ଦେଇପାରିବେ, କିନ୍ତୁ ଗୋଟେ ମୂର୍ଖ ଲୋକକୁ ଆପଣ ବୁଝେଇ ପାରିବେନି। ସେଇଥିପାଇଁ ମୂର୍ଖ ଲୋକ ସହିତ କେବେ ଯୁକ୍ତି କରିବେନି। ମୂର୍ଖ ଲୋକଟିଏ ଦେଖିଲେ ମୁଣ୍ଡିଆ ମାରିକି ତା ପାଖରୁ ପଳେଇ ଆସିବେ, ମନେ ରଖନ୍ତୁ। ତା ତଳକୁ ବାବା କହିଲେ, ଯାର ସିଂହ ପାଦେ ଅଛନ୍ତି ଭକ୍ତି ଏହି ମହିରେ, ସେ କିମ୍ପା ସେବିବ ବୃଥାରେ ବାଘ ଭାଲୁ ସୁକରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସାର ଯେବେ ବିଦ୍ୟାଧରଟି ବିଦ୍ୟା କି ହେବ ପଢ଼ି, ଶକ୍ତି କ୍ଷୟ ହୁଏ କେବଳ ଘୋରି।
ଛୁଆ, ଯିଏ ସିଂହ ପାଦରେ ଯାହାର ମନ ରହିବ, ସିଏ ବାଘ ଭାଲୁ ଘୁଷୁରୀ ଏଗୁଡ଼ାଙ୍କ ସାଙ୍ଗରେ ସମ୍ପର୍କ ରଖିବ? ଜ୍ଞାନ ପାଇଗଲା ପରେ ମଣିଷ ଯେତେବେଳେ ଜ୍ଞାନ ଜାଣେ, ଅସଲ ଜ୍ଞାନ କୋଉଟା, ବାସ୍ତବ ତତ୍ତ୍ୱ କାହାକୁ କହନ୍ତି, ଜ୍ଞାନ ପାଇଲା ପରେ ସେ ଆଜ୍ଞା ଆଉ କୁଆଡ଼େ ଭ୍ରମିବ କି? ଜମା ନୁହଁ। କାହିଁକି ଆଜ୍ଞା କଥା କହିଲି ନା, ଯାହା ନାଁଟି ବିଦ୍ୟାଧର, ତାର ଆଉ ବିଦ୍ୟା କଣ ଦରକାର ଆଜ୍ଞା? ବାବା କହିଲେ ତା ବୋଲି କିଛି ଲୋକ ଅଛନ୍ତି ଯାହାଙ୍କ ନାମ ବିଦ୍ୟାଧର। ଆଜ୍ଞା, ଯେତେ ଲୋକଙ୍କର ନାମ ବିଦ୍ୟାଧର, ସମସ୍ତେ କଣ ପାଠୁଆ ନା ସମସ୍ତେ ପଣ୍ଡିତ? ସେ କଥା ତ ନୁହଁ ନା। କିନ୍ତୁ ବାସ୍ତବରେ ଯିଏ ବିଦ୍ୟାଧର ନାଁ ଯାହାର, ସିଏ ବିଦ୍ୟା କିଛି ସାଧନ କରିବା ଦରକାର। ତାକୁ ଲୋକ କହିବେ ଆଙ୍କ ନାଁ ସତରେ ବିଦ୍ୟାଧର। ଦେଖନ୍ତୁ କାହିଁକି ଯିଏ କଥା କହିଲି, ତା ତଳକୁ ବାବା କହିଲେ, ବ୍ୟାକରଣେ କିମ୍ପା ଆଦର ହେଲେ ଭାବ ପ୍ରକାଶ, ଅଭିଧାନ କିସ ହୋଇବ ତାକୁ ଜଗତ ଶିଷ୍ୟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି ହରି। ଶାନ୍ତି ରତ୍ନ ଲାଭ ହୋଇଲେ କିମ୍ପା ରସିବ ଧନେ, ପରାପର ଯାର ସମାନ କାର୍ଯ୍ୟ କି ଯୋଗ ଧ୍ୟାନେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆରେ ଅଭାବ ଯାହାର ନଥିବ କର୍ମେ କି ପ୍ରୟୋଜନ, ଯଥାର୍ଥ ଭାଚନ ଭାଷଣେ କିମ୍ପା ହେବ ମୌନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ବ୍ୟାକରଣେ କିମ୍ପା ଆଦର ହେଲେ ଭାବ ପ୍ରକାଶ। ଏ ବାପା ମାନେ, ଆମେ ଯେତେବେଳେ ଛୋଟ ଛୁଆ ହେଇଥିଲୁ, ସ୍କୁଲରେ ଆମକୁ ସେତେବେଳେ ସଂସ୍କୃତ ପଢ଼ଉଥିଲେ। ଆଜିକାଲି ଆଜ୍ଞା ସଂସ୍କୃତ ପ୍ରତି କେତେ ଆଦର ଅନାଦର ମୁଁ ସେ କଥା କହୁନି, କିନ୍ତୁ ସଂସ୍କୃତ ବିଦ୍ୟାଟି ହେଉଛି ଗୋଟିଏ ଭଲ ବିଦ୍ୟା। ହଁ, ସତ କଥା ଆଜ୍ଞା। ସଂସ୍କୃତରେ କଥାବାର୍ତ୍ତା ଆଜ୍ଞା ଯୋଉଠି ହଉଥିବ ଶୁଣିବାକୁ ବହୁତ ଭଲ ଲାଗେ। କିନ୍ତୁ ବ୍ୟାକରଣ ଶାସ୍ତ୍ରରେ ଲେଖା ଅଛି, ବ୍ୟାକରଣ ଅନଭିଜ୍ଞ ପଙ୍ଗୁ। ଯାହାର ବ୍ୟାକରଣ ଜ୍ଞାନ ନଥିବ ତାକୁ ପଙ୍ଗୁ ବୋଲି କୁହାଯାଏ। ହେଁ, କିନ୍ତୁ ଭଗବାନଙ୍କୁ ଭଜନ କଲାବେଳେ ବ୍ୟାକରଣ ଜ୍ଞାନ ଆବଶ୍ୟକତା ପଡ଼ିବନି ଆଜ୍ଞା। ବାବା କହିଲେ ବ୍ୟାକରଣ ନ ଜାଣିଥାଅ, ଯଦି ଭାବ ଥିବ ତାହେଲେ ସେ ବ୍ୟାକରଣ କଣ କରିବ ଆଜ୍ଞା? ହେଁ, ଯଦି ଭାବ ଥାଏ, ତମ ଡାକିବାଟା ଯଦି ଏଇଠୁ ଯାଉଥାଏ, ଏଇଠୁ ଯାଉଥିଲେ ଅଡୁଆ, ଯଦି ଏଇଠୁ ଯାଉଥାଏ ତମ ଡାକଟା ଭାବର ସହିତ, ଭୁଲ ଭାଲ କରିକି ଡାକ, ଯେମିତି ଡାକ ତା ପାଖରେ ଡାକ ପହଞ୍ଚିଯିବ। କାହିଁ କହିଲେ? ଭଗବାନ ବ୍ୟାକରଣ ଦେଖନ୍ତିନି, ଭଗବାନ କୋଉ ଶ୍ଲୋକଟା ଭୁଲ ହେଇଗଲା ୟାକୁ ଦେଖନ୍ତିନି। ଭଗବାନ ତା ଶ୍ଲୋକରେ କେତେଟା ଅନୁସାର ଲାଗିଛି, କେତେଟା ଚନ୍ଦ୍ରବିନ୍ଦୁ ଲାଗିଛି, କେତେ ଉକାର ଏକାର ଆକାର ଇକାର, କେତେ ଫଳା ଲାଗିଛି, ଭଗବାନ ଆକୁ ଦେଖନ୍ତିନି। ଭଗବାନ ଦେଖନ୍ତି ସିଏ ଡାକୁଛି କୋଉଠୁ, ଏଇଟା ଦେଖନ୍ତି। ଭାବର ବନ୍ଧା ହଉଛନ୍ତି ଭଗବାନ। ଏ ବାବା, ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ସବୁ ଶିଷ୍ୟମାନଙ୍କ ସହିତ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ ଧାମକୁ ଆସିଥାନ୍ତି। ତାଙ୍କ ସାଙ୍ଗରେ ତାଙ୍କ ଶିଷ୍ୟମାନେ ସବୁ ଥାନ୍ତି, ହସ୍ତାମଳକ, ତୋଟକ, ଗୋବିନ୍ଦ ପାଦ। ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଜଗତ ଯାହାକୁ ଗୁରୁ ବୋଲି ମାନେ, ଜଗତ ଯାହାକୁ ଗୁରୁ ବୋଲି ସମ୍ମାନ ଦେଖାଏ, ମୋହ ମୁଦ୍ଗର ଭଳି ପବିତ୍ର ଗ୍ରନ୍ଥକୁ ଯିଏ ରଚନା କରିଛନ୍ତି, ମୋହକୁ ଯିଏ ମୁଦ୍ଗର, ମନ୍ଦିର ଭିତରକୁ ଗଲାବେଳେ ଦେଖିଲେ ଜଣେ ଲୋକ ବସିକି ଆରାମରେ ହାତକୁ ଯୋଡ଼ିକି ଡାକୁଛି, ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଟମ୍ବେ ନମଃ, ଓମ୍ ବିଷ୍ଟମ୍ବେ ନମଃ।
ବଢିଆ ବଢିଆ ଡାକୁଛି। ଆଉ ଟିକେ ଆଗକୁ ଯାଇଛନ୍ତି, ଦେଖିଲେ ଜଣେ ଲୋକ ବସିଛି, ହାତ ଓ ବିଷ୍ଟବେ ନମଃ, ବିଷ୍ଟବେ ନମଃ, ଭୁଲ ଡାକୁଛି, ତା ପାଟିରେ ଯାହା ପଶୁଛି ଡାକୁଛି। ଶିଷ୍ୟମାନେ କହିଲେ, ଗୁରୁଦେବ, ଇଏ ଭୁଲ ଡାକୁଛି ଠାକୁରଙ୍କ ନାଁ। ଜଗତଗୁରୁ ଶଙ୍କର କହିଲେ, ଶୁଣ, ଭୁଲ ଠିକର ବିଚାର ଆମେ କରିବାନି। ଦିଟା ଫୁଲ ଦଉଛି, ନେଇଯାଅ। ଯିଏ ଯାହାକୁ କହୁଛ ତମେ ଭାବୁଛ ଭୁଲ ମନ୍ତ୍ର ପଢୁଛୁ ବୋଲି, ତା ଆଗରେ ଫୁଲଟିଏ ରଖ। ଯିଏ ଠିକ ମନ୍ତ୍ର ପଢୁଛି ବୋଲି ଭାବୁଛ, ତା ଆଗରେ ଫୁଲଟିଏ ରଖ। ଫୁଲଟିଏ ରଖିଦେଲେ। କିଛି ସମୟ ପରେ ଦେଖାଗଲା ଯୋଡ଼ିକ ଯାକ ଫୁଲ ଆପେ ଆପେ ଯାଇକି ଜଗନ୍ନାଥଙ୍କ ପାଦ ତଳେ ପଡ଼ିଗଲା। ତା ମାନେ ଶଙ୍କର ବୁଝେଇ ଦେଲେ, ଛାତ୍ରମାନେ ଶୁଣ, ଲକ୍ଷେ ଶାଳଗ୍ରାମ ଶିଳା ମାଡ଼ି ରତ୍ନ ସିଂହାସନ ଉପରେ ଯୋଉ ଠାକୁର ବସିଛନ୍ତି ନା, ଇଏ ଦେଖନ୍ତିନି ମନ୍ତ୍ର ଭୁଲ ଠିକ, ଶ୍ଲୋକ ଭୁଲ ଠିକ ଦେଖନ୍ତିନି, ଇଏ ଦେଖନ୍ତି ଅନ୍ଦର କା ଭାବ, ଭିତରେ ଭାବଟା କେମିତି ଅଛି ସେଇଟାକୁ ଦେଖନ୍ତି। ଉପରେ ଯିଏ ବସିଛନ୍ତି ସେ କେବେ ମନ୍ତ୍ରକୁ ଶୁଣନ୍ତିନି, ସେ ଖାଲି ଦେଖନ୍ତି ଭାବ, ଭାବର ଠାକୁର ସିଏ। ଦେଖ, ଯିଏ ଠିକ ମନ୍ତ୍ର ପଢୁଥିଲା ତା ଫୁଲ ଗଲା, ତମେ ଯାହାକୁ ଭୁଲ ମନ୍ତ୍ର ବୋଲି କହୁଥିଲ ତା ଫୁଲ ବି ଗଲା। ମାନେ ଉଭୟଙ୍କର ଭାବ ଅଛି। ଖାଲି ସେତିକି ନୁହଁ, ଆଉ ଗୋଟିଏ କଥା ଆପଣମାନଙ୍କୁ କହୁଛି। ଆପଣମାନେ ଜାଣିଛନ୍ତି ମୀରାବାଇ, ମୀରାବାଇଙ୍କର ତ ଭଜନ ବହୁତ ନା। ମୀରା କେ ପ୍ରଭୁ ଗିରିଧର ନାଗର ଗାଇ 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 ମୀରା ଯାଉଥିବେ, ପ୍ରେମ ସେ ଭାବରେ ତାଳି ମାରି କୀର୍ତ୍ତନ କରି ଯାଉଥିବେ, ଏକଦମ ମୀରା ଯାଉଥିବେ, ତାଙ୍କ ସାଙ୍ଗରେ ସବୁ ଚାଲିଥିବେ। ଆଜ୍ଞା, ଇଏ ହାରମୋନିୟମ ବଜେଇଲା ବାଲା ମାଷ୍ଟର ଜଣେ ତାଙ୍କ ଭିତରେ ବି ଥିଲେ। ଏ ଯୋଉ ହାରମୋନିୟମ ମାଷ୍ଟର ଜଣକ ତାଙ୍କ କୀର୍ତ୍ତନ ମଣ୍ଡଳୀରେ ସାମିଲ ହେଇଥିଲେ। ଏ ଦେଖିଲେ ବେଳେ ବେଳେ ସ୍କେଲ କଟି ଯାଉଛି, ତାଳ କଟି ଯାଉଛି। ସେଠୁ କ'ଣ କଲେ ନା, ତାଙ୍କ ଦୁଆର ମୁହଁରେ ଗୋଟେ କାଗଜରେ ଲେଖିଦେଲେ, ମୀରାଙ୍କ ଦୁଆର ମୁହଁରେ କ'ଣ ନା, ତାଲ ସେ ଗାଓ, ତାଲ ସେ ଗାଓ, ମାନେ ତାଳରେ ଗାଓ ଲେଖିଦେଲେ। ମୀରା ଯେତେବେଳେ ପଦାକୁ ବାହାରିଲେ, ଲେଖା ହେଇଛି ତାଲ ସେ ଗାଓ। ସେ କାଗଜଟିକୁ ବାହାର କରିଦେଲେ, କହିଲେ କାଗଜ ମାରିଛି କିଏ? ଆଜ୍ଞା ମୁଁ। ପାଖକୁ ଆସ। ଆଉ ଗୋଟେ କାଗଜ ମୀରା ତାଙ୍କ ହାତକୁ ବଢେଇ ଦେଲେ, କହିଲେ ଏଇ କାଗଜଟା ସେଇଠି ମାରିଦିଅ। ଇଏ ନିଜେ ମାଇଲେ, କହିଲେ ପଢୋ କ୍ୟା ଲିଖା ହେ। ନା ଲେଖା ହେଇଛି କଣ ନା, ଭାବ ସେ ଗାଓ। ତାଳ କଟିଗଲେ ଚଳିବ, ହାରମୋନିୟମ ସ୍କେଲ କଟିଗଲେ ଚଳିବ, ଭାଉଲିନର ତାର ଛିଡିଗଲେ ଚଳିବ, କିନ୍ତୁ ଭାବ କଟିଗଲେ ଚଳିବନି। ଭାବ ଛିଡିଗଲେ ଭଗବାନ ଦେଖା ଦେବେନି। କେଡ଼େ ସୁନ୍ଦର କଥାଟା ଦେଖନ୍ତୁ। କାହିଁକି ଆଜ୍ଞା ମୀରାଙ୍କର ଗୋଟେ ଗୀତ ମନେ ପଡୁଛି, କହୁଛି ଆପଣ ମାନଙ୍କୁ। ଦିଲ ତୁମ କ୍ୟା ଗୁମାନା ରେ ମୀରା, आखिर मिट्टी में मिल जाना क्या गुमाना रे, दिल तुम क्या गुमाना रे, आखिर मिट्टी
मिल जाना क्या गुमाना रे,
दिल तुम क्या गुमाना रे, आखिर मिट्टी में मिल जाना क्या गुमाना रे, दिल तुम क्या गुमाना रे, आखिर मिट्टी में मिल जाना क्या गुमाना मिट्टी खुरावे महल बनावे, मूर्ख कहे घर मेरा रे, मिट्टी खुरावे महल बनावे, मूर्ख कहे घर मेरा रे, आए जमत तुराई फल गावे, आए जमत तुराई फल गावे, घर तेरा कि मेरा रे, घर तेरा कि मेरा रे, आखिर मिट्टी में मिल जाना क्या
रे। गुमाना रे,
दिल तुम क्या गुमाना हाँ।
रे, आखिर मिट्टी मिल जाना क्या गुमाना रे,
दिल तुम क्या गुमाना रे, आखिर मिट्टी में मिल जाना
क्या गुमाना रे,
दिल तुम क्या गुमाना रे, आखिर मिट्टी में मिल जाना
क्या गुमाना रे।
କଣ କହିଲେ? दिल तुम क्या गुमाना रे, आखिर मिट्टी में मिल जाना क्या गुमान रे। ଯେତେବେଳେ ହେଲେ ଦିନେ ନା ଦିନେ ଆମେ ମାଟିରେ ମିଶିବା, ଗୁମାନ କାହା ପାଇଁ, ଗର୍ବ କାହା ପାଇଁ ଆଜ୍ଞା? ଆଁ ଆମେ ଚିନ୍ତା କରୁଛନ୍ତି ମିଟ୍ଟି ଖୁରାଉଏ ମହଲ ବନାଉଏ ମୂର୍ଖ କହେ ଘର ମେରା ରେ, ମୂର୍ଖ କହିବ ଏ ଘରଟା ମୋର ବୋଲି। ଆଏ ଯମଦୂତ ରାଇଫଲ, ଯେତେବେଳେ ଯମଦୂତ ମାନେ ଆସିବେ, ଘର ତେରା କି ମେରା ରେ, ଏ ଘରଟା ତୋର ନା ମୋର? ତା ତଳକୁ କଣ କହିଲେ? କାଗଜ ଗୁଟିକେ ଗୁଡ଼ି ବନାଉଏ ମୀରାବାଇଙ୍କ ଲେଖା। ଆହା, କାଗଜ ଗୁଟିକେ ଗୁଡ଼ି ବନାଉଏ ଉଡ଼େ ପବନ ସାଥ ରେ, କାଗଜ ଗୁଟିକେ ଗୁଡ଼ି ବନାଉଏ ଉଡ଼େ ପବନ ସାଥ ରେ, पवन बेचारा क्या करेगा, पवन बेचारा क्या करेगा, डोरी मेरा हाथ रे, डोरी मेरा हाथ रे, आखिर मिट्टी में मिल जाना
क्या गुमाना रे,
दिल तुम क्या गुमाना रे, आखिर मिट्टी में मिल जाना क्या गुमाना रे, दिल तुम क्या गुमाना रे, आखिर मिट्टी में मिल जाना क्या गुमाना रे, दिल तुम क्या गुमाना रे, आखिर मिट्टी में मिल जाना
क्या गुमाना रे।
କାଗଜ ଗୁଟିକେ ଗୁଡ଼ି ବନାଉଏ ଉଡ଼େ ପବନ ସାଥରେ। କାଗଜରେ ଗୁଡ଼ି ତିଆରି କରିବା ଛାଡ଼ିଦେବା, ଗୁଡ଼ିଟା ଆକାଶରେ ଉଡୁଥବ। ପବନ ବିଚାରା କ୍ୟା କରେଗା, ଡୋରି ମେରା ହାତରେ। ପବନ କଣ କରିବ, ଡୋରି ପା ମୋ ହାତରେ। ଆମେ ସମସ୍ତେ କଣ କରିବା ଆଜ୍ଞା? ଆମ ସମସ୍ତଙ୍କ ଡୋରି ପା ଜଣକ ହାତରେ, ସେ ଯେମିତି ଧରିଥବ ପରା ଆମେ ସେମିତି ଉଡୁଥବା। ଏ ବାପା ମାନେ, ନିଜକୁ ସଜାଡ଼ି ନିଅନ୍ତୁ, କାମନା ରହିତ ହେଇ ଟିକେ ଭାବ ହୃଦୟରେ ରଖନ୍ତୁ, ଭଗବାନ ପାଖରେ ଧରା ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଭୂମିରେ ପଡ଼ିଥିବା ଫୁଲ କିମ୍ବା ଆପେ ଆପେ ଝଡ଼ି ପଡ଼ିଥିବା ଫୁଲ ଇଏ ପୂଜା ପାଇଁ ଯୋଗ୍ୟ ନୁହଁ, ମନେ ରଖିବେ। କିନ୍ତୁ କିଛିଟା ଭୂମିରେ ପଡ଼ିଥିଲେ ବି କୋଉ କୋଉ ଜିନିଷ ପୂଜା ପାଇଁ ଯୋଗ୍ୟ ହୁଏ? କିଏ? ଶେଫାଳିକା, ବଉଳ, ବେଲପତ୍ର, ତୁଳସୀ ଭୂମିରେ ପଡ଼ିଥିଲେ ମଧ୍ୟ ଇଏ ପୂଜା ପାଇଁ ଯୋଗ୍ୟ ହେଇଥାଏ। ଏକଥା ମନେ ରଖିଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।